ଏବେ ଆପଣମାନେ ମାଇ ଆଧାର ପୋର୍ଟାଲକୁ ଯାଇକି ଏଇ ସୁଭଦ୍ରାର 1 ଟଙ୍କା ଏବଂ ଆଗାମୀ ଦିନରେ 5000 ଟଙ୍କା ଆସିବ କି ନାହିଁ, ଏବେ ଆପଣମାନେ ନିଜ ଘରେ ବସି ଆପଣଙ୍କ ମୋବାଇଲରେ ବି ମଧ୍ୟ ଚେକ୍ କରିପାରିବେ। ଯଦି ବି ଆପଣଙ୍କ ଆକାଉଣ୍ଟକୁ ଯିବ, ତ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଏବଂ ସେ ଆକାଉଣ୍ଟରେ ଆଧାର ସିଡ଼ିଂ ବା ଡିବିଟି ଲିଙ୍କ ଅଛି କି ନାହିଁ, ଆପଣମାନେ ସବୁ ଏଇ ମୋବାଇଲ ଦ୍ୱାରା ଜାଣିପାରିବେ, ଯାହାକି ମାଇ ଆଧାର ପୋର୍ଟାଲରେ ଏକ ନୂଆ ଅପଡ଼େଟ୍ ଆସିଛି। ଏବେ ଆପଣମାନେ ଘରେ ବସିକି ଏହାର ଟେକ୍ନିକ୍ ତତ୍ତ୍ୱ ଜାଣିପାରିବେ। ଆସନ୍ତୁ, ଆପଣମାନେ କେମିତି ମାଇ ଆଧାର ପୋର୍ଟାଲରେ ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିପାରିବେ, ଯାହାକି ଆପଣଙ୍କ ଆକାଉଣ୍ଟକୁ ଏଇ ସୁଭଦ୍ରାର 1 ଟଙ୍କା ହେଉ କିମ୍ବା 5000 ଟଙ୍କା ହେଉ ଯାଇଛି କି ନାହିଁ ଏବଂ ଯଦି ବି ଯାଇଛି, କେଉଁ ଆକାଉଣ୍ଟକୁ ଯାଇଛି, ସେ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ, ଯାହାକି ଆଧାର ସିଡ଼ିଂ ଅଛି କି ନାହିଁ। ତ ଆସନ୍ତୁ, ମୁଁ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି।
ଫୋନରେ ଥିବା ଯେକୌଣସି ଗୋଟେ ବ୍ରାଉଜରକୁ ଏଠି ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କରିକି ଏଠି ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିନିଅନ୍ତୁ ମାଇ ଆଧାର। ତ ଏଠି ଦେଖନ୍ତୁ, ଅଟୋମେଟିକ୍ ଆସି ସାରିଲାଣି ମାଇ ଆଧାର। ତ ମୁଁ ଏବେ ତା ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଇଏ ହେଉଛି ମାଇ ଆଧାରର ଅଫିସିଆଲି ୱେବସାଇଟ୍। ତ ମୁଁ ଏବେ ଏଇ ମାଇ ଆଧାର ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ନେଇକି ଆଉ ଗୋଟେ ପେଜ୍ ଓପନ୍ ହେବ, ଯାହାକି ମାଇ ଆଧାରର ଅଫିସିଆଲି ୱେବସାଇଟ୍ର ପେଜ୍ଟି ଆପଣଙ୍କ ଆଗରେ ଏବେ ଓପନ୍ ହେଇଯିବ। ଏଠି ଟିକେ ପ୍ରୋସେସିଂ ନେଇକି ଅଫିସିଆଲି ୱେବସାଇଟ୍ର ପେଜ୍ଟି ଏବେ ଆମ ଆଗରେ ଅନ୍ ହେଇଗଲା। ତ ଆପଣମାନେ ଏଠି ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଟିକେ ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଗେଟ୍ ଆଧାର। ତ ଗେଟ୍ ଆଧାର, ଏଠି ଦେଖନ୍ତୁ ଲେଖାଯାଇଛି ଯେ ଡାଉନଲୋଡ଼୍ ଆଧାର। ତ ଆପଣମାନେ ଏଇ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ପ୍ରୋସେସିଂ ନେଇକି ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯିବ। ନେଇକି ଆଉ ଗୋଟେ ପେଜ୍ ମଧ୍ୟ ଏଠି ଓପନ୍ ହେଇଗଲା। ତ ଆପଣମାନେ ଏଠି ଦେଖନ୍ତୁ, ବାମ ପଟ ସାଇଡ଼୍ରେ ଗୋଟେ ଚାରିଟିକିଆ ବିନ୍ଦୁ ଟାଇପ୍ର ଅଛି। ତ ଆପଣମାନେ ତା ଉପରେ ଏବେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଟିକେ ପ୍ରୋସେସିଂ ନେଇକି ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଏଠି ଦେଖନ୍ତୁ, ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣମାନେ ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଏବେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ନେଇକି ଆଉ ଗୋଟେ ପେଜ୍ ଏଠି ଓପନ୍ ହେବ। ଏଠି ଆଉ ଗୋଟେ ପେଜ୍ ବି ମଧ୍ୟ ଓପନ୍ ହେଇଗଲାଣି। ତ ଏଠି ଦେଖନ୍ତୁ, ଅପସନ୍ ଆସିଲା ଯେ ଏଣ୍ଟର ଆଧାର ନମ୍ବର। ତ ଏଠି ଆପଣମାନଙ୍କର ଆଧାର ନମ୍ବରଟି ଦେବେ ଏବଂ ଏଇ କ୍ୟାପଚର୍ କୋଡ଼ଟି ଯାହା ଲେଖା ହେଇଛି, ଆପଣମାନେ ଏଇ ଜାଗାରେ ଏବେ ସବମିଟ୍ କରିବେ। ତ ଯଦି ବି ଆପଣଙ୍କୁ ଏଇ କ୍ୟାପଚର୍ କୋଡ଼ଟି ଜଣାପଡ଼ୁନି ଠିକ୍ ଭାବରେ, ଯଦି ବି ଏଇ କ୍ୟାପଚର୍ କୋଡ଼ଟି ଆପଣ ନ ଜାଣିପାରୁଛନ୍ତି, ଆପଣମାନେ ଏଇ ଜାଗା ଉପରେ କ୍ଲିକ୍ କରିକି ୟାକୁ ରିଫ୍ରେଶ୍ କରିକି ଆଉ ଗୋଟେ ନୂଆ କ୍ୟାପଚର୍ କୋଡ଼୍ ମଧ୍ୟ ଆଣିପାରିବେ। ତ ଆସନ୍ତୁ, ଡେରି ନ କରିକି ମୁଁ ଏବେ ଆଧାର କାର୍ଡ଼ର ନମ୍ବରଟି ଦେଇଦେଉଛି ଏବଂ କ୍ୟାପଚର୍ କୋଡ଼ଟି ଦେଇଦେଉଛି। ଏଠି ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିନେଉଛି। ମୁଁ ମୋ ଆଧାର କାର୍ଡ଼ର ନମ୍ବରଟି ଦେଇଦେଲି, କ୍ୟାପଚର୍ କୋଡ଼ଟି ଯାହା ଲେଖା ହେଇଛି ମୁଁ ଏ ଜାଗାରେ ଏବେ ସବମିଟ୍ କରିଦେଲି। ତ ଏଠି ଦେଖନ୍ତୁ, ଲଗ୍ଇନ୍ ୱିଥ୍ OTP। ତ ମୁଁ ଆଉ ଉପରେ ଏବେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆଧାର କାର୍ଡ଼ରେ ଲିଙ୍କ୍ ଥିବା ଯେକୌଣସି ମୋବାଇଲ ନମ୍ବର ହେଉ, ସେ ମୋବାଇଲ ନମ୍ବରକୁ ଏବେ ଗୋଟେ OTP ଯିବ। ତ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ମୁଁ ମୋ ଆଧାର କାର୍ଡ଼ର ନମ୍ବରଟି ଦେଇଦେଲି ଏବଂ କ୍ୟାପଚର୍ କୋଡ଼ଟି ମଧ୍ୟ ସବମିଟ୍ କରିଦେଲି। ମୋବାଇଲ ନମ୍ବରକୁ ଯାଇଥିବା OTPଟି ମଧ୍ୟ ଏଠି ମୁଁ ସବମିଟ୍ କରିଦେଲି। ତ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଲଗ୍ଇନ୍। ତ ମୁଁ ଏବେ ଏଇ ଲଗ୍ଇନ୍ ଉପରେ ଏବେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟିକେ ପ୍ରୋସେସିଂ ନେଇକି ଆଉ ଥରେ ପେଜ୍ଟି ଓପନ୍ ହେଇଯିବ। ପେଜ୍ଟି ଆଉ ଥରେ ଏଠି ବ୍ୟାକ୍ ହୋଇଯିବ। ବ୍ୟାକ୍ ହେଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣମାନେ ଏବେ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଅପସନ୍ ଏବେ ଆସିଯିବ। ତ ଏଠି ଦେଖନ୍ତୁ, ଏବେ ଆପଣଙ୍କର ଅପସନ୍ଟି ଶୋ କରିଗଲା। ଦେଖନ୍ତୁ, ଏଠି ଭଲ ଭାବରେ ଟିକେ ଫୋକସ୍ କରନ୍ତୁ। ଏଠି ଦେଖନ୍ତୁ, ଲେଖା ହେଇଛି ଆଧାର ନମ୍ବର। ତ ଏଠି ଦେଖନ୍ତୁ, ଆଧାର କାର୍ଡ଼ର ଲାଷ୍ଟ 4 ଡିଜିଟ୍ ନମ୍ବର ଏବଂ ବ୍ୟାଙ୍କ ନେମ୍। ତ ଏଠି ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଶୋ କରୁଛି ଏବଂ ଦେଖନ୍ତୁ, ଏଠି ଭଲ ଭାବରେ ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ଏଠି ଆକ୍ଟିଭ୍ ଅଛି। ତ ଦେଖନ୍ତୁ, ଆକ୍ଟିଭ୍ କେବେ କେଉଁ ଡେଟ୍ରେ ବି ମଧ୍ୟ ହେଇଛି, ଏଠି ଦେଖନ୍ତୁ ଲେଖାଯାଇଛି। ତ ଏବେ ଆପଣମାନେ ଜାଣିପାରିଲେ, ଯଦି ଆପଣଙ୍କର ଏଇ ଜାଗାରେ ଆକ୍ଟିଭ୍ ଥିବ, ତ ନିହାତି ଭାବରେ ସୁଭଦ୍ରାର ଟଙ୍କା ଆଉ ଆପଣଙ୍କ ବ୍ୟାଙ୍କକୁ ଆସିବ। ତ ଏବେ ଆପଣମାନେ ଡାଉଟ୍ କ୍ଲିଅର୍ ହେଇଗଲେ। ତ ଯଦି ବି ଆପଣଙ୍କ ପାଖକୁ ଆସିଛି, ତ ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ। ତ ଏଇଭଳି ପ୍ରତ୍ୟେକ ବ୍ୟାଙ୍କର ଗୋଟେ ଗୋଟେ ଆପ୍ଲିକେସନ୍ ଥାଏ, ଯେମିତି ଷ୍ଟେଟ୍ ବ୍ୟାଙ୍କର ୟୁନୋ SBI। ତ ଆପଣମାନେ ୟୁନୋ SBI ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିକି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟି ଯାଇଛି କି ନାହିଁ ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କର ଆଧାର ସିଡ଼ିଂଟି ଏଠି ଦେଖନ୍ତୁ ଆକ୍ଟିଭ୍ ଅଛି, ଆପଣମାନେ ଜାଣିପାରିଲେ। ଏଠି ଦେଖନ୍ତୁ, ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍।
ତ ଏଠି ଦେଖନ୍ତୁ, ଆକ୍ଟିଭ୍ ଲେଖା ହେଇଛି। ତ ଆପଣଙ୍କର ବ୍ୟାଙ୍କଟି ଏଠି ପୁରାପୁରି ସକ୍ସେସ୍ ଅଛି, ଯାହାକି ସୁଭଦ୍ରାରେ ଯଦି ଆପଣମାନେ ଆବେଦନ କରିଛନ୍ତି, ଏଠି ଆପଣଙ୍କର ବ୍ୟାଙ୍କ ତରଫରୁ ଆପଣଙ୍କର ଡକୁମେଣ୍ଟଟି ପୁରାପୁରି ଠିକ୍ ଅଛି। ତ ନିହାତି ଭାବରେ ଆପଣଙ୍କୁ ସୁଭଦ୍ରାର ଟଙ୍କାଟି ଆସିବ। ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବାକୁ ହେଲେ ମୋ D Public Support YouTube channel ସହ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ନମସ୍କାର।